ମନ୍ତ୍ରୀ ଲଡୁ ଖାଇବା ପାଇଁ ଆଶାୟୀ ବିଧାୟକମାନଙ୍କ ମୁଣ୍ଡରେ ପୁଣି ଚଡ଼କ ପଡ଼ିଛି। ମନ୍ତ୍ରିମଣ୍ଡଳ ବିସ୍ତାର ଚର୍ଚ୍ଚା ଲାଗି ରହିଥିଲେ ସୁଦ୍ଧା ଏହା ପୁଣି ବିଳମ୍ବିତ ହେବ ବୋଲି ବିଜେପି ଅନ୍ଦରମହଲରେ ଆଲୋଚନା ହେଉଛି। ଆସନ୍ତା ଅଗଷ୍ଟ ମାସରେ ବିଧାନସଭାର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ। ଏହା ପରେ ଯାଇ ଯେଉଁ କଥା ବୋଲି ବିଜେପିର ବରିଷ୍ଠ ନେତା କହି ବୁଲୁଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିବା, ନିଜେ ରାଜ୍ୟପାଳ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଇ ଆଲୋଚନା କରିବା ଏବଂ ଏହାପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟପାଳଙ୍କ ପାଖକୁ ଯାଇ ତାଙ୍କୁ ସାକ୍ଷାତ କରିବା ଆଦି ଘଟଣାମାନ ମନ୍ତ୍ରିମଣ୍ଡଳ ବିସ୍ତାର ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା। ସେପଟେ ବିଜେପି ସଭାପତି ମନମୋହନ ସାମଲଙ୍କ ଘନ ଘନ ଦିଲ୍ଲୀ ଗସ୍ତ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦିଲ୍ଲୀ ଯିବା ଆଦି ବିଷୟକୁ ନେଇ ମନ୍ତ୍ରିମଣ୍ଡଳ ଚର୍ଚ୍ଚାକୁ ବଳ ଯୋଗାଇଥିଲା। ମାତ୍ର ଏବେ ସବୁ ଫୁସ୍ ହୋଇଯାଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା ସବୁ ଖେଳ ବିଗାଡ଼ି ଦେଇଛି। କାହାକୁ ପରବର୍ତ୍ତୀ ଉପରାଷ୍ଟ୍ରପତି କରାଯିବ, ସେହି ଚର୍ଚ୍ଚାରେ ବିଜେପି ହାଇକମାଣ୍ଡ ବ୍ୟସ୍ତ ଅଛନ୍ତି। ସେପରି ସ୍ଥଳେ ଓଡ଼ିଶା କଥା ଚିନ୍ତା କରିବା ପାଇଁ ସେମାନଙ୍କ ପାଖରେ ବେଳ ନାହିଁ ବୋଲି କୁହାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନ ଏବଂ ବିଧାନସଭାର ମୌସୁମୀ ଅଧିବେଶନ ପରେ ମୋହନ ତାଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ଓ ଅଦଳବଦଳ କରିପାରନ୍ତି ବୋଲି ଏବେ ଆଲୋଚନା ହେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।